ନେହେରୁ ଯାଇକି ପଳାନ୍ତୁ, ମାଝୀ ବାବୁଙ୍କୁ କୁହନ୍ତୁ ପୁରା ନେହେରୁ 1947ରୁ ଆରମ୍ଭ କରିବେ ସିବିଆଇ ଏନକ୍ୱାରି। ଶାସକ ଦଳର ଭରସା ନାହିଁ ତାଙ୍କ ନିଜ କ୍ୟାଣ୍ଡିଡେଟ୍ ଉପରେ, ତ ସିଏ ବାରମ୍ବାର କହେ ତୁ ଦିଲ୍ଲୀ ଆସ, କମାନ ରିପୋର୍ଟ ଦିଲ୍ଲୀ। ये ମୋଦି ସରକାର जो क्लेम କରୁଥିଲେ କ୍ରାଇମ୍ ଫ୍ରି, ना खाने नहीं दूंगा ना खाऊंगा, ବଡ଼ ବଡ଼ ଡାଇଲଗ ସବୁ ନଥିଲା। ଆପଣମାନେ ଆମର ହୋମ୍ ମିନିଷ୍ଟରଙ୍କୁ ଦେଖେଇ ପାରିବେ? ହୋମ୍ ମିନିଷ୍ଟର କିଏ ଅଛନ୍ତି? ଅଛନ୍ତି କି ଶ୍ରୀ ମାଝୀ ହୋମ୍ ମିନିଷ୍ଟର? ସେ ଭୁଲି ଯାଇଛନ୍ତି, ତାଙ୍କୁ ଟିକେ ମନେ ପକେଇବେ ଯେ ସେ ଡିପାର୍ଟମେଣ୍ଟଟା ତାଙ୍କର ହିଁ। ଚିଫ୍ ମିନିଷ୍ଟର ହଉ, ଦିଲ୍ଲୀ ଦୌଡ଼ୁ ଦୌଡ଼ୁ ପାଦ ଧୂଳି ନେଲା ବେଳକୁ, ପାଦରେ ଯାଇକି ପାଦ ତଳେ ପଡ଼ିଲା ବେଳକୁ ସେ ଭୁଲି ଯାଉଛନ୍ତି ସେ କେଉଁ ଡିପାର୍ଟମେଣ୍ଟଟା ପାଖରେ ରଖିଛନ୍ତି। ଦେଖନ୍ତୁ, ମୁଁ ସବୁବେଳେ କହିଛି ରାକ୍ଷସ ଅସୁର ଏଇଭଳି ବ୍ୟକ୍ତିଙ୍କର ଛବିକୁ ଚିହ୍ନିବା ଟିକେ କଷ୍ଟ, ସେ କେଉଁ ବି ରୂପରେ ଆସିପାରନ୍ତି। ଭାଇମାନେ, ମୁଁ ଟିକେ ସମୟ ଦେବେ, ଯଦି ସୋସାଇଟି ପାଇଁକି ଆମର କିଛି କର୍ତ୍ତବ୍ୟ ଅଛି ତାହେଲେ ପ୍ଲିଜ୍ କାଟିବେନି, ସୋସାଇଟି ସମସ୍ତେ ଜାଣିବା ଦରକାର। ଏଇଟା ଗୋଟେ ସମରି ମୁଁ କାଢ଼ିଛି NCRBର, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର, 2023ର ବାହାରେ, ଏତେ ଜଲ୍ଦି ଜଲ୍ଦି ବାହାରେନି, 2 ବର୍ଷ ଲାଗେ ଏ ରିପୋର୍ଟ ଗୁଡ଼ା ବାହାରିବାକୁ। ଇଏ ମୋଦି ସରକାର जो क्लेम କରୁଥିଲେ କ୍ରାଇମ୍ ଫ୍ରି, ना खाने नहीं दूंगा ना खाऊंगा, ବଡ଼ ବଡ଼ ଡାଇଲଗ ସବୁ ନଥିଲା। ତ ଖାଲି ଓଭରଅଲ୍ କ୍ରାଇମ୍ ରେକର୍ଡ଼ 7.2% ବଢ଼ିଛି ଲାଷ୍ଟ ମାନେ 2022ର ଆଉ ଏଗେନଷ୍ଟ 2023ର ହେଲା। ଆଉ ସାଇବର କ୍ରାଇମ୍ ପାଖାପାଖି 32% ବଢ଼ିଛି, 32%। ଆଉ ଏଇ ଗତ 2 ବର୍ଷ ହେଲାଣି ଆପଣ ଦେଖୁଛନ୍ତି କେମିତି ଫେକ୍ କଲ୍, ଡିଜିଟାଲ ଆରେଷ୍ଟ କେତେ ବଢ଼ିଛି। ଏ ରିପୋର୍ଟ ଗୁଡ଼ା ଆସନ୍ତା ବର୍ଷ ବାହାରିବ ଯେତେବେଳେ ଜାଣିବ। 32%। ଇକୋନୋମିକ୍ ଅଫେନ୍ସ, ବଡ଼ ବଡ଼ କଥା କହିଲେ ନୀରବ ମୋଦି ଟୁ ବିଜୟ ମାଲ୍ୟା ଟୁ ବଡ଼ ବଡ଼ ଗପ କହିଲେ। 2023 ଯାଇକି 6% ଇକୋନୋମିକ୍ ଅଫେନ୍ସ ଆହୁରି ବଢ଼ିଛି। କ୍ରାଇମ୍ ଏଗେନଷ୍ଟ ଓମେନ୍ ପାଖାପାଖି ଓଭରଅଲ୍ ଇଣ୍ଡିଆରେ 2% ବଢ଼ିଛି। କ୍ରାଇମ୍ ଏଗେନଷ୍ଟ ଚାଇଲ୍ଡ 10% ବଢ଼ିଛି। Crime against children 10%, straight 10%, 9.2 ମାନେ 10% ପାଖାପାଖି। ସବୁଠୁ ଅଧିକା କେଉଁଥିରେ ବଢ଼ିଛି ଜାଣିଛନ୍ତି? ଏମାନେ କ'ଣ କହିଥିଲେ? ସମସ୍ତଙ୍କୁ ସୁରକ୍ଷିତ ରଖିବେ, ମହିଳା ତ ଛାଡ଼, ଯାହା ତ କଲେ କଲେ, schedule tribe against crime against schedule ଟ୍ରାଇବ୍ର କେତେ ପରସେଣ୍ଟେଜ ବଢ଼ିଥିବ ଆପଣ ଗେସ୍ କରିପାରିବେ? 29%। ସାଇବର କ୍ରାଇମ୍ ତ ଛାଡ଼, ଆମେ ଘରେ ବସିକି ଡିଜିଟାଲ ଆରେଷ୍ଟ ହେଇଯାଉଛେ, ଆମ ବ୍ୟାଙ୍କରୁ ଚୋରି ହେଇଯାଉଛି, ଆକାଉଣ୍ଟରୁ ଚୋରି ହେଇଯାଉଛି, ଫିଜିକାଲ ଆସଲ୍ଟ ନାହିଁ। ଏଥିରେ ଏଇଟା ଫିଜିକାଲି ଅସଲ୍ଟେଡ୍ ମାନେ ସେଡ୍ୟୁଲ୍ ଟ୍ରାଇବ୍, ଯେଉଁ ବ୍ୟକ୍ତିମାନଙ୍କୁ, ଯେଉଁ ମାନେ ସ୍ତରର ବ୍ୟକ୍ତିମାନେ ଅଛନ୍ତି, ସେଥିରେ ସବୁଠୁ ଅଧିକା ସାହାଯ୍ୟ ଦରକାର ଆଉ ସବୁଠୁ ଅଧିକା ଆମକୁ ସମୟ ଦେବା ଦରକାର, ତାଙ୍କ ଏଗେନଷ୍ଟରେ କ୍ରାଇମ୍ ବଢ଼ିଛି 28.8, 29% ଗୋଟେ ବର୍ଷରେ ହେଲା। ଆଉ ମେଟ୍ରୋ ମାନେ ସବୁ ମେଟ୍ରୋ ସିଟିଜ୍ରେ 11% ବଢ଼ିଛି। ମୋଟର ଭେହିକଲ୍ ଆକ୍ଟ ନୂଆ ଆଣିଲେ, ନୂଆ ସବୁ ଚାଲାଣ କାଟିବାକୁ ଚେଷ୍ଟା କଲେ, କେତେ ବଢ଼ିଛି କହିଲେ? ତାପରେ ସବୁ ହେଲା ପରେ ବି 24%। ମୋତେ କୁହ କେଉଁଠି ଏମାନେ ଛାଡ଼ିଲେ କାହାକୁ, କେଉଁ ଜାଗାରେ ମାନେ ମୋତେ କହିଲେ କ୍ରାଇମ୍କୁ ଏମାନେ କଣ୍ଟ୍ରୋଲ କରିପାରିଲେନି, କାହାକୁ ସୁରକ୍ଷିତ ରଖିଛନ୍ତି? ଏଥିରେ ମୁଁ କ'ଣ କ'ଣ କାହାକୁ ନ ଇନକ୍ଲୁଡ଼ କରିଛି? ସମାଜର ସମସ୍ତଙ୍କୁ, ST SCଙ୍କୁ, ଛୁଆମାନଙ୍କୁ, crime against children, cyber crime, କେଉଁଥିରେ ଆଙ୍କର ନେଗେଟିଭ୍ ମାର୍କିଂ ଅଛି କୁହ, ଯେଉଁଟାକି ଆମକୁ ଦରକାର ଯେ କମିଛି। ତ ସବୁଥିରେ ପାଖାପାଖି ଆଭରେଜ ଦେଖିବେ 20% ବଢ଼ିଯାଇଛି କ୍ରାଇମ୍ ସବୁ କ୍ଷେତ୍ରରେ। ଏଇଠି ଉଦାହରଣ ଦେଖନ୍ତୁ, ଦଙ୍ଗା କରେଇଲେ, ଜେଲରୁ ବ୍ୟକ୍ତି ଭାଗିକି ପଳେଇଲେ, ଓକିଲଙ୍କୁ ମାନେ ସଡ଼େଆମ ଗୋଳି ମାରିଲେ, ବସ୍ରେ ଖଣ୍ଡା ଠେଙ୍ଗା ବୁଲିଲା। ମୁଁ କ'ଣ କହୁଛି, ଯେତେବେଳେ ଏଠାରେ MLA ପ୍ରୋତ୍ସାହନ କରିବେ ଯେ ତମେ ଠେଙ୍ଗା କାଢ଼ ନହେଲେ ଖଣ୍ଡା କାଢ଼, ରାସ୍ତାରେ ବୁଲ, କ'ଣ ତାର ରିଜଲ୍ଟ ହେବ? ବସ୍ରେ ପବ୍ଲିକକୁ କାଟୁଛନ୍ତି ବସିକି। କ'ଣ ମୋ ବସ୍ ତ ନୁହଁ, ସିଏ ମୋ ବସ୍ ହେଇଥିଲେ ବୋଧେ କାଟି ନଥାନ୍ତେ, ଆମ ବସ୍ ହେଇଗଲା ବୋଲି ସେ ଭାବିଲା ମୁଁ କାଟିପାରିବି ସମସ୍ତେ। କାହିଁକିନା ମୋତେ କୁହନ୍ତୁ ତ କେତେ ମାତ୍ରାରେ। ଆଉ ସବୁଠୁ mother of all scams SI ପରୀକ୍ଷା, ସବୁଠୁ ମଦର ଅଫ୍ ଅଲ୍ ସ୍କାମ୍ସ, 16ଟା ପରୀକ୍ଷା 16 ମାସରେ ବାତିଲ। କିଏ ଇନଭଲ୍ଭ ଅଛନ୍ତି? OPRB। ଯିଏ ଜଗିବା କଥା ସୋସାଇଟିକୁ, ସିଏ ନିଜେ ଇନଭଲ୍ଭ ଅଛନ୍ତି କ୍ରାଇମ୍ରେ। ତ ଏ ରିପୋର୍ଟଟାକୁ ନେଇକି ଆମର ପୋଲିସ ଫୋର୍ସକୁ ଟିକେ ଦେଖେଇ ପାରିବେ? ଆଉ ପ୍ଲିଜ୍ ଆପଣମାନେ ଆମର ହୋମ୍ ମିନିଷ୍ଟରଙ୍କୁ ଦେଖେଇ ପାରିବେ? ହୋମ୍ ମିନିଷ୍ଟର କିଏ ଅଛନ୍ତି? ଅଛନ୍ତି କି ଶ୍ରୀ ମାଝୀ ହୋମ୍ ମିନିଷ୍ଟର? ସେ ଭୁଲି ଯାଇଛନ୍ତି, ତାଙ୍କୁ ଟିକେ ମନେ ପକେଇବେ ଯେ ସେ ଡିପାର୍ଟମେଣ୍ଟଟା ତାଙ୍କର ହିଁ। ଚିଫ୍ ମିନିଷ୍ଟର ହଉ, ଦିଲ୍ଲୀ ଦୌଡ଼ୁ ଦୌଡ଼ୁ ପାଦ ଧୂଳି ନେଲା ବେଳକୁ, ପାଦରେ ଯାଇକି ପାଦ ତଳେ ପଡ଼ିଲା ବେଳକୁ ସେ ଭୁଲି ଯାଉଛନ୍ତି ସେ କେଉଁ ଡିପାର୍ଟମେଣ୍ଟଟା ପାଖରେ ରଖିଛନ୍ତି। ହେଲା ତ ଏଇଭଳି ବ୍ୟକ୍ତିଙ୍କୁ ତାଙ୍କୁ ଟିକେ ତାଙ୍କ ରିପୋର୍ଟଟା ପକେଇଦେବେ। 11 ବର୍ଷର ଆଚିଭମେଣ୍ଟ ଶ୍ରୀ ମୋଦିଙ୍କର, ଏଇଟା 11 ବର୍ଷର ଆଚିଭମେଣ୍ଟ। ST ଏଗେନଷ୍ଟରେ 30%, SC ଏଗେନଷ୍ଟରେ 5%, ମହିଳା ଏଗେନଷ୍ଟରେ ମୁଁ ଆପଣଙ୍କୁ କହିଲି କେତେ, ଛୁଆମାନଙ୍କ ଏଗେନଷ୍ଟରେ 10%, ଡିଜିଟାଲ ଆରେଷ୍ଟ ତ ଛାଡ଼ନ୍ତୁ, ସାଇବର କ୍ରାଇମ୍ କ'ଣ ଆଉ ବାକି ରଖିଲେ ଭାଇ ଆପଣମାନେ? କୋଉଠି ଆପଣଙ୍କର ଏକ୍ସପର୍ଟିଜ୍ ଅଛି ଯେ ଆପଣ କ୍ରାଇମ୍ ଆଉ ଏଇ ଯେଉଁ ଦେଶ ଆମକୁ କାହିଁକି ରାଙ୍କିଙ୍ଗ ମିଳୁଛି କହିଲେ 180ରୁ 150, 160, ଅନହ୍ୟାପିଏଷ୍ଟ। ଯେତେବେଳେ ଲିଷ୍ଟ ଦେଖିବେ, ହ୍ୟାପିଏଷ୍ଟ କଣ୍ଟ୍ରି ଭିତରେ ଦେଶ କାହିଁ କେଉଁ ପଛରେ? ମାନେ ସେ ମାନେ ଯେଉଁ ଦେଶକୁ ଆପଣ ସ୍ୱପ୍ନରେ ଭାବିନଥିବେ ଆମ ଉପରେ ଅଛନ୍ତି, ସେମାନେ ବି ଆମ ଉପରେ ଅଛନ୍ତି, ବାଂଲାଦେଶଠୁ ଧରି ସେମାନେ। ତ କ'ଣ କହିବା?
କିନ୍ତୁ ଶାସକ ଦଳ
ତ କ୍ରାଇମ୍କୁ ଏମାନଙ୍କ ହାତରେ ନୁହଁ, ଆଙ୍କୁ ସରକାର ଚଲେଇଲା ଭଳିଆ ବ୍ୟକ୍ତି ନୁହନ୍ତି ଏମାନେ। ତ ଯେତେବେଳେ ତାଙ୍କର ବିଚାରଧାରା ହିଁ RSSର ରହିବ, ବିଚାରଧାରା ହିଁ ଠେଙ୍ଗାର ରହିବ, ବିଚାରଧାରା ହିଁ ଖଣ୍ଡାର ରହିବ, ତ ଆପଣଙ୍କ ରିଜଲ୍ଟ ଆଜିକାଲି ରିପୋର୍ଟରେ ଦେଖୁଛନ୍ତି। ଏଇଟା ମୋ ରିପୋର୍ଟ ନୁହଁ, ଏଇଟା ପବ୍ଲିଶ ରିପୋର୍ଟ ଏବେ ବାହାରିଛି। ଆପଣ ଇଣ୍ଟରନେଟ୍ରେ NCRBର ରିପୋର୍ଟ କାଢ଼ିକି ନିଜେ ପଢ଼ିପାରିବେ। ମୁଁ କେଉଁଠି ବନେଇକି କହୁନି ରେ ଭାଇ। This is the greatest achievement of Shri Modi. ଆଉ ତାଙ୍କର ଏଇନେ ଯିଏ ଚେଲା ଆସିଛନ୍ତି ଶ୍ରୀ ମାଝୀ, ଯେତେବେଳେ ବି ଦେଖୁଛନ୍ତି ସ୍କାମ୍ ହେଉଛି, ଆପଣ ଆଗ ଦେଖିବେ, ଗୋଟେ ଦିନ ଏଠି ବିତେଇବେ, ତାପରେ ଦିଲ୍ଲୀରେ ଥିବେ।
ମୁଁ ଶାସକ ଦଳ କହୁଛି
ଦିଲ୍ଲୀରେ ଗୋଟେ ନୂଆ ଅଫିସ୍ କ'ଣ ଖୋଲା ହେବ। ଏଠି ଆପଣମାନେ କମ୍ପ୍ଲେନ୍ କରୁଥିଲେ ଥାର୍ଡ଼ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ କ'ଣ? ଏଇନେ ଆଜ୍ଞା ଆପଣ ଦିଲ୍ଲୀ ଫ୍ଲୋରକୁ ଦୌଡ଼ିବେ। ଆଉ ଏଠି CM office ମିଳିବନି ଆଜ୍ଞା। ଆଉ CM office ଚାଲିଲେ ସେଠି କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଅଛନ୍ତି ସିଏ ଚଲେଇବେ CM office ସେଠୁ। ଏଠି ଖାଲି ଡମିଟେ ବସେଇଛନ୍ତି ଆଦିବାସୀଙ୍କ ନାଁରେ ଭୋଟ କିଣିବା ପାଇଁ। କାହିଁକି ଦରକାର ହେଲା ସେଠି ଗୋଟେ ଅଫିସଟେ? ଆମର ତ ଓଡ଼ିଶା ଭବନ, ଓଡ଼ିଶା ନିବାସ ସବୁ ଅଛି। କ'ଣ ଅସୁବିଧା ହେଲା ଯେ ଆକୁ ଗୋଟେ କ୍ୱାର୍ଟର ଆଉ ଗୋଟେ CM office shift ହେବ? ଆଉ CM କ'ଣ ଏତେ ଥର ଦୌଡ଼ିବା କ'ଣ ଦରକାର? CMକୁ ଇଣ୍ଡିପେଣ୍ଡେଣ୍ଟ, ତାପରେ ଭରସା ନାହିଁ ବୋଧେ ଆଦିବାସୀ ଚିଫ୍ ମିନିଷ୍ଟର ତାଙ୍କ ଟ୍ୟାଲେଣ୍ଟ ଉପରେ।
ନାଇଁ, ଶାସକ ଦଳ କହୁଛି ଯେତେ ସବୁ ସ୍କାମ ବିଜେଡିର।
ଶାସକ ଦଳର ଭରସା ନାହିଁ ତାଙ୍କ ନିଜ କ୍ୟାଣ୍ଡିଡେଟ୍ ଉପରେ। ତ ସିଏ ବାରମ୍ବାର କହେ, ତୁ ଦିଲ୍ଲୀ ଆସ, କମନ୍ ରିପୋର୍ଟ ଦିଲ୍ଲୀ। ଏଠି ଯେଉଁ ଚୋରି ହେଇଗଲା, ଚୋରିରେ କିଏ ବଞ୍ଚେଇବ? ବାପା ବଞ୍ଚେଇବ, ସେ ମୋଦି ବଞ୍ଚେଇବ? ତ କାହା ପାଖକୁ ଦୌଡ଼ିବା? 2 ଦିନ ଯାକ ଯାଇକି ସେଇଠି କାନ୍ଦିକି ଦୌଡ଼ିକି ସେଇଠି ଗୋଡ଼ ତଳେ ପଡ଼ିକି ଆସିଛନ୍ତି।
ନାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କତିକି ଯିବା କ'ଣ ଭୁଲ?
ଆପଣ କେଉଁ ଗୋଟେ ମିଡ଼ିଆର, ମୁଁ ଗୋଟେ ବି ମିଡ଼ିଆ, ଗୋଟେ ମିଡ଼ିଆର ସତ୍ସାହସ ନାହିଁ ଯେ ପଚାରି ପାରିବ ଯେ 2 ଦିନ ଯାକ ଏଠି ଏଡ଼େ ବଡ଼ କ୍ରାଇମ୍ ହେଲା, ଆପଣ CBI କାହିଁ ମାଗୁନାହାନ୍ତି? ଆପଣଙ୍କର ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି। ଆପଣ ନିଜେ ଯେତେବେଳେ ଅପୋଜିସନରେ ଥିଲେ ସବୁ କଥାକୁ ଟିକି ନିକି ସବୁ ଜିନିଷକୁ CBI ମାଗୁଥିଲେ। ଆପଣ ତ CBI ଫର୍ର ବ୍ୟକ୍ତି, ଏ କେସ୍ଟାକୁ CBIକୁ କାହିଁ ଦେଲେନି? କାହା ପାଖେ ଯାଇକି ଗୁହାରି ଲଗେଇଥିଲେ? ପ୍ରାଇମ୍ ମିନିଷ୍ଟର କ'ଣ ତା ପ୍ରେସିଡେଣ୍ଟକୁ ଦେଖାଉନ? ସେଠି କାହା କାହିଁକି ଯାଇକି ଗୋଡ଼ ତଳେ ପଡ଼ିଥିଲ? କାହାକୁ ବଞ୍ଚେଇବାକୁ କରିଥିଲ?
ନାଇଁ, ବିଜୁ ଜନତା ଦଳ ସମୟରେ,
ନିଜ ଅଫିସକୁ କି? ନିଜ ଅଫିସ କି? ବିଜୁ ଜନତା ଦଳକୁ କାହିଁ ଏଠି ଆଣୁଛନ୍ତି? କ୍ରାଇମଟା କୋଉ ସମୟରେ ହେଇଛି?
ନାଇଁ, ଆପଣଙ୍କ ବିଜେଡି ସମୟରେ ବି ଅନେକ କ୍ରାଇମ୍ ହେଇଛି ଅନେକ।
କ୍ରାଇମଟା କୋଉ ସମୟରେ ହେଇଛି? କୋଉ ସମୟରେ ହେଇଛି? ତ କରିଦଉନ, CBI ଦଉନ।
CBI ତଦନ୍ତ ନିର୍ଦ୍ଦେଶ ଦିଆହେଇଛି, କାର୍ଯ୍ୟକାରୀ ହେଇପାରୁନି।
ଆରେ ଭାଇ ମୋର, କରୁନ କାହିଁକି? କାହିଁ କରୁନ? ଆରେ ପୁଣି ଏ ବ୍ୟକ୍ତି ମତେ କ୍ୱେଶ୍ଚିନ୍ ପଚାରୁଛି, ମୁଁ ସରକାରରେ ଅଛି। ତମର କ୍ୱେଶ୍ଚିନ୍ ହିଁ ଭୁଲ। ସବୁବେଳେ ଅପୋଜିସନକୁ କ୍ୱେଶ୍ଚିନ୍ ପଚାରିଲେ।
କାରଣ
ସେଠି ଦିଲ୍ଲୀରେ ରାହୁଲ ଗାନ୍ଧୀ କ୍ୱେଶ୍ଚିନ୍ ପଚରା ହବ, ଏଠି ମତେ ପଚରା ହଉଛି କି ଆମ ଦଳ ବ୍ୟକ୍ତିଙ୍କୁ ପଚରା। ଆବେ ସରକାରରେ ଯାଉ ତାକୁ କ୍ୱେଶ୍ଚିନ୍ ପଚାର, ଆମେ ଆଲିଗେସନ ଆଣିବୁ। ଆଉ ଯୋଉଠି ଦୁର୍ନୀତି ଦେଖାଯିବ ଆମେ ପୁଣି ଆଣିବୁ ନା ନାଇଁ? ଆମେ ଆମ କର୍ତ୍ତବ୍ୟ କରୁଛୁ ନା ନାଇଁ? ମୁଁ ମୋ କର୍ତ୍ତବ୍ୟ କରୁଛି ଭାଇ। CBI ଯେତକ ହେଇଥିଲା, ନେହେରୁ ଯାଇକି ପଳାନ୍ତୁ, ମାଝୀ ବାବୁଙ୍କୁ କୁହନ୍ତୁ ପୁରା ନେହେରୁ 1947ରୁ ଆରମ୍ଭ କରିବେ CBI enquiry. ଆଉ କାହିଁ ତାଙ୍କର ଚୋରି, ତାଙ୍କ CM office ଚୋରି କରିବ, ସେ ନେହେରୁଙ୍କ କଥା କହିବେ।
ନାଇଁ, ଅନେକ ଘଟଣା ବିଜେଡି ସରକାରରେ ଘଟିଥିଲା, CBI ତଦନ୍ତ ହେଇନି।
ଆରେ ତମ ଅମଳରେ କ'ଣ ହେଇଥିଲା? ଆରେ କରୁନ, ବାନ୍ଧୁନ, ଫାଶୀ ଦଉନ। କେତେଟା କେସ୍ ରିଓପନ୍ କରିଛ କୁହ? କେତେଟା କେସ୍ ପୁଣି CBI ଆସିକି ଏଠି ବସିଛନ୍ତି କୁହ? ତ ସେଇ ଜିନିଷ କଥା ପଡ଼ିଛି ଯେ ମତେ କ୍ୱେଶ୍ଚିନ୍ ପଚାରନି, କ୍ୱେଶ୍ଚିନ୍ ପଚାର ସରକାରୀ ଦଳକୁ ଯେ ଅପୋଜିସନ CBI ମାଗୁଛି। CBI ଉପରେ ମୋହନ ବାବୁଙ୍କର ଭରସା ନାହିଁ କି? ଯଦି CBI ଉପରେ ଭରସା ନାହିଁ କି ଆଜିକା ଡେଟ୍ରେ, ତ ତାଙ୍କରି ସଂସ୍ଥା ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଣ୍ଟ୍ରାଲ ସଂସ୍ଥା, ତ ଦବାରେ ଅସୁବିଧା କ'ଣ ଅଛି? ତ ମୁଁ ଆଶା କରୁଛି ଯେ ଶ୍ରୀ ମାଝୀ ଯେଉଁ ଏଠି ଏଡ଼ ବଡ଼ ରାଇଟ୍ସ ହେଲା, କଟକରେ ଏଡ଼ ବଡ଼ ରାଇଟ୍ସ ହେଲା, ସିଏ ତାଙ୍କୁ ଫିଜିକାଲି କିଏ ଦେଖିଛନ୍ତି ମୋତେ କହିଲେ? କଟକରେ କର୍ତ୍ତବ୍ୟ କ'ଣ ଗୋଟେ CMର? ଶାନ୍ତି ଫେରେଇ ଆଣିବାକୁ କ'ଣ କର୍ତ୍ତବ୍ୟ?
ସେ ଅଫିସ
ଆଗ କ'ଣ କରିବେ? ସେଠୁ ଦୂର, ଏତେ ଦୂର ଥିଲା ଦିଲ୍ଲୀ, ଇଆଡ଼େ ସ୍କାମ୍ ଧରା ପଡ଼ିଲା, ଦିଲ୍ଲୀ ଦୌଡ଼ି ପାରିଲ। ଇଆଡ଼େ ଏଠି ଲୋକ ମରିବା ଉପରେ, ଏଠି ମାନେ ହଜାର ବର୍ଷର ସହର ଆମ କଟକର, ଆମ ଗୌରବ, ସେଠି ମାନେ ଦଙ୍ଗା କ୍ରିଏଟ୍ ହେଇସାରିଲାଣି, ରାଇଟ୍ସ ହବା ଉପରେ ସାରା ନ୍ୟାସନାଲ ଟେଲିଭିଜନ ଦେଖିଲା, ଆମେ ଆହୁରି ବଦନାମ ହେଲେ। ତ CMକୁ ସମୟ ମିଳିଲାନି ଏଠି ପହଞ୍ଚିବାକୁ।
ଆପଣଙ୍କୁ ଇଲେକ୍ସନ କମିଶନ କହିଥିଲା ଯେ 4ଟା ବେଳେ ଆନାଉନ୍ସ ହେବ ଡେଟ୍, ତା ଆଗରୁ ଯାଇକି ସେଠି କ'ଣ ସବୁ ମାନେ ସବୁ ବାଣ୍ଟିବା ପାଇଁକି, ଫ୍ରି ବି ବାଣ୍ଟିବା ପାଇଁକି ତମେ ନୂଆପଡ଼ାରେ ବସିଛ। ଏଇଆ ତ କଥା, ଆଉ କ'ଣ? ଏଠି ପଛେ ଦଙ୍ଗା ହେଇଯାଉ, ମରିଯାଆନ୍ତୁ, ଖଣାକଟା ହେଇଯାଆନ୍ତୁ, ଯାହା ହେଇଯାଉଛି ହଉ। ଯଦି ଟିକିଏ ବି ତାଙ୍କ ଭିତରେ ଦୁଃଖ ଥାନ୍ତା, ପଶ୍ଚାତାପ ଥାନ୍ତା ଯେ ମୋ ସରକାର ଭିତରେ ଏଇଭଳି ଦଙ୍ଗା ହେଇଗଲା ଯେଉଁଟା ହେଇନଥିଲା କେବେ, ତାହେଲେ ସିଏ ଆଗ କଟକରେ ଥାନ୍ତେ ନା ସେଠି ବସିଥାନ୍ତେ ନୂଆପଡ଼ାରେ? Election power, vote hungry, vote bank, vote ଚୋରି, ଚାକିରି ଚୋରି ତାଙ୍କର ହେଉଛି, ତାଙ୍କର ଆଇଡେଣ୍ଟିଟି ହେଉଛି ସେଇଆ। ତ ଭାରି ଦୁଃଖ ଲାଗୁଛି ଯେ ସିଏମ୍ ଏଡ଼େ ବଡ଼ ରାଇଟ୍ସ ହେଇଗଲା, ବହୁତ ବଡ଼ ରୂପ ନେଇ ନେବାକୁ ଆହୁରି ଯାଉଛି, ମାହୋଲ ପୁରା ଖରାପ ହେଇସାରିଲାଣି। ସେ ସମୟରେ ଶାନ୍ତିର ବାର୍ତ୍ତା ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟର ଆଣିକି ଦେଇପାରୁନି, ଯେଉଁମାନଙ୍କର ଆଦିବାସୀ ମାନେ ହେଉଛି ଶାନ୍ତିର ପ୍ରତୀକ। ସିଏ ନିଜେ ଆସିକି ପହଞ୍ଚି ପାରିଲେନି ଗୋଟେ ଏପର୍ଯ୍ୟନ୍ତ ଫିଜିକାଲି ମୁଁ ତାଙ୍କୁ ଦେଖିପାରିଲି ନାହିଁ। ତ ଇଏ ସିଏମ୍ ହେବାର ଯୋଗ୍ୟତା ତାଙ୍କର ନାହିଁ।
ସାର୍, ଗୋଟେ ଜିନିଷ ହେଉଛି।
ଦେଖନ୍ତୁ, ମୁଁ ସବୁବେଳେ କହିଛି, ରାକ୍ଷସ, ଅସୁର ଏଇଭଳି ବ୍ୟକ୍ତିଙ୍କର ଛବିକୁ ଚିହ୍ନିବା ଟିକେ କଷ୍ଟ। ସେ କେଉଁ ବି ରୂପରେ ଆସିପାରନ୍ତି। ଆଜି କିଏ ଆଲ୍ଲାଙ୍କ ନାଁରେ କରିଦେଇଛି ତ କାଲି କିଏ ଜୟ ଶ୍ରୀ ରାମ ନାଁ ନେଇକି ଏଇ ଦଙ୍ଗା କରିବାକୁ ଚେଷ୍ଟା, ଆମ ରାଜ୍ୟକୁ ବଦନାମ କରିବା, ଆମ ରାଜ୍ୟକୁ ପୋଲାରାଇଜ୍ କରିବା, ତାଙ୍କର କାମ ହିଁ ଏଇଆ। ତ ମୁଁ ଖାଲି ଏତିକି କହିବି, କଡ଼ା ନିୟମ, କଡ଼ା ଲିଡରସିପ୍, ଆଉ ମେନ୍ ହେଉଛି ଶାନ୍ତିର ପ୍ରତୀକ। ଶାନ୍ତି କମିଟି କାହିଁକି ବାଇପାସ୍ କରାଗଲା? ଏଇ ଦୁର୍ଗା ପୂଜାରେ ଭସାଣିକୁ ନେଇକି ଶାନ୍ତି କମିଟିକୁ କାହିଁ ବାଇପାସ୍ କରାଗଲା? ଶ୍ରୀ ନବୀନ ପଟ୍ଟନାୟକ ଟାଇମ୍ରେ ଯେତେବେଳେ ଛାଉଣି ହେଇଯାଉଥିଲେ, ରାପିଡ଼ ଆକ୍ସନ୍ ଫୋର୍ସଠୁ ଧରି CAPF ନା CRPF, ସବୁ ଏମିତି କେତେ ଗୁଡ଼ିଏ ନାଁ ଅଛି ପୋଲିସ ଫୋର୍ସର, ଡିଫରେଣ୍ଟ ଡିଫରେଣ୍ଟ ଫୋର୍ସେସ୍ ଛାଉଣି ହେଇଯାଆନ୍ତି। ଏବେ ଯେ ତିନୋଟି ଚାରିଟି ପୋଲିସକୁ ନେଇକି କାହିଁକି ଯାଇଥିଲେ? ଏଇଟା ନ୍ୟୋତା ଦେଉଥିଲେ କି ଝଗଡ଼ା ପାଇଁ? ରାତି 1, 1:30, 2ଟା ବେଳେ ମ୍ୟୁଜିକ୍ କେମିତି ଆଲାଉ କଲେ? ଭୁବନେଶ୍ୱରରେ ଷ୍ଟ୍ରିକ୍ଟଲି ଫଲୋ ହେଲା, 12ଟା ବେଳେ ମ୍ୟୁଜିକ୍ ବନ୍ଦ ହେଲା। ଯେଉଁ ନିୟମ କମିଶନର ପୋଲିସ ଦେଇଥିଲେ, ସେଠି କାହିଁକି ହେଲାନି? ସେଠି କେଉଁ କେଉଁ ବ୍ୟକ୍ତିମାନେ ତାଙ୍କୁ ଗାଇଡ଼ କରିକି ନେଉଥିଲେ? ଏ ଷ୍ଟେଜକୁ କେମିତି ବି ଆସିଲା? କ'ଣ ସିଚୁଏସନ୍ ହେଲା ଯେ ସେ ଏଇ ଲେଭେଲ୍ ଯାଇକି ଆସିଲା? ଆପଣ ଚାପି ଦେବାକୁ ଚାହୁଁଛନ୍ତି କାହିଁକିନା ଗୋଟେ ବ୍ୟକ୍ତିଗତ ଝଗଡ଼ାକୁ ଏମିତି ହେଇଯାଇଛି। ଏଇଟା ବ୍ୟକ୍ତିଗତ ନୁହଁ, ଆମେ ସମସ୍ତେ ଜାଣିଛେ। ଏ ମାହୋଲଟା ତିଆରି କରିଗଲା କାହିଁକି ନା ଆମେ ଏଡ଼େ ବଡ଼ ସ୍କାଣ୍ଡେଲ ଯେଉଁ ହେଇଛି, SI scandal, ଚାକିରି ଚୋରିର, ତାକୁ ଡାଇଭର୍ଟ କେମିତି କରିବା, ମିଡ଼ିଆର ଆଟେନସନ୍ ଆଉ କେଉଁଠି କେମିତି ନେବା, ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି କରାହେଇଛି। ସେ ମାଷ୍ଟର ମାଇଣ୍ଡ ମାନଙ୍କୁ ଧରିବାର ଅଛି। ତ ଏଥିରେ ବହୁତ ଗୁଡ଼ା ଏଜେନ୍ସିଜ୍କୁ ଲାଗିବାକୁ ପଡ଼ିବ, ବହୁତ ଗୁଡ଼ାଏ ମାନେ ର ଭଳିଆ ଏଜେନ୍ସିଜ୍ ଆଉ CBI ଭଳିଆ ଏଜେନ୍ସି ଯଦି ଲାଗିବେ, ତାହେଲେ ଗୋଟେ ନିରପେକ୍ଷ ଇନଭେଷ୍ଟିଗେସନ୍ ହେବ, ଏ ଦଙ୍ଗାର ରୁଟ୍ କଜ୍କୁ ଯାଇପାରିବା। ତ ଯେହେତୁ ସିଏମ୍ ଆସୁନାହାନ୍ତି, ଧନ୍ୟବାଦ ଦେଲେ କ'ଣ ହେବ ଭାଇ? ମୁଁ କହୁଛି, ସିଏମ୍ ତ ଆସୁନାହାନ୍ତି, ମାନେ ସ୍ଥାନ ଉପରକୁ ଆସିଲେନି, ତମେ ଧନ୍ୟବାଦ ଦେଇସାରିଲଣି। ତ ଟିକେ ସିଏମ୍କୁ ପଚାର, ଆଉ ତାପରେ ଯେତେବେଳେ ସିଏ ଆନ୍ସର ଦେଇଦେବେ ଆମ ଶ୍ରୀ ମାଝୀ, ସେତେବେଳେ ତାଙ୍କୁ କହିବ ଧନ୍ୟବାଦ ଆଜ୍ଞା। କିନ୍ତୁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍, ଦିଲ୍ଲୀରେ 2 ଦିନ ଯାକ ଆପଣ କାହିଁ ସେଠି ପଡ଼ି ରହିଲେ? ଏଡ଼େ ବଡ଼ ସ୍କାଣ୍ଡେଲ ହେଇଥିଲା, ରାଇଟ୍ ସେଠି ହେଇଗଲା, ଆପଣଙ୍କର କାହିଁକି ଏଇଠି ଦେଖା ଦର୍ଶନ ନାହିଁ? ଆପଣ ଭୋଟ ବ୍ୟାଙ୍କ ପାଇଁ ଖାଲି ଭୋଟ ଜାଗାକୁ କାହିଁକି ଗଲେ? ଆପଣ ଦେଢ଼ ବର୍ଷ ଭିତରେ ତ ନୂଆପଡ଼ା ଯାଇନଥିଲେ। ତ ଏଇନେ ଭୋଟ ଯେତେବେଳେ ଆଉ ମାସେ ଅଛି, ସେତିକି ବେଳକୁ କାହିଁକି ଗଲେ? ସେତିକି ବେଳେ ପ୍ୟାକେଜ୍ କାହିଁ ଆନାଉନ୍ସ କଲେ? ତ ଆପଣଙ୍କ ପ୍ରକୃତରେ ଯଦି ପରଫର୍ମାନ୍ସ ଠିକ୍ ଥାନ୍ତା, ତାହେଲେ ଏଭଳି ପ୍ୟାକେଜକୁ ଆନାଉନ୍ସ କରିବାକୁ ଦରକାର ପଡ଼ିନଥାନ୍ତା। ତ କୁଆଡ଼େ ଗଲେ ଆପଣଙ୍କର ଯେଉଁ ମାନେ ସାଧାରଣ ମାନେ ଚିଫ୍ ମିନିଷ୍ଟର ଯେଉଁ ଛବି ଆଉ ଆପଣଙ୍କର ଆଦିବାସୀ ଛବିଟା?